ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ରବି କର୍କଟ ରାଶିରେ, ବକ୍ରି ବୁଧଙ୍କ ସହିତ ଶୁକ୍ର ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ବିଛା ରାଶିରେ, ବକ୍ରି ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଅଗଷ୍ଟ ମାସ 14 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945 ସାଲ 1431, ଗଜପତିଙ୍କ ଅଙ୍କ 68। ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଶ୍ରାବଣ ମାସ, ଶୁକ୍ଳପକ୍ଷ ବୁଧବାର, ଦିବା 10 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ନବମୀ ପରେ ଦଶମୀ ତିଥି, ଦିବା 12 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଅନୁରାଧା ପରେ ଜ୍ୟେଷ୍ଠ ନକ୍ଷତ୍ର, ଦିବା 4 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ଇନ୍ଦ୍ର ପରେ ବୈଧୃତି ଯୋଗ, ଦିବା 10 ଘଟିକା 24 ମିନିଟ୍ ପରେ କୌଳବକରଣ, ରାତ୍ର 10 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ତୈତଲ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 14 ମିନିଟ୍। ରାହୁକାଳ ଦିବା 11 ଘଟିକା 51 ମିନିଟ୍ରୁ ଦିବା 1 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। କର୍କଟ ରାଶିର ଘାତବାର, ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତ ଚନ୍ଦ୍ର। କାଳଚକ୍ରରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ମେଷରାଶିସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିକି କି ପ୍ରକାର ଶୁଭାଶୁଭ ପ୍ରଦାନ କରିବେ, ଆସନ୍ତୁ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିଲେ ମଧ୍ୟ ସଫଳତା କମ୍ ମିଳିବ, ଭାଗ୍ୟର ସହଯୋଗ ମିଳିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ ନାହିଁ, ତେଣୁ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଅଜଣା ଭୟ ଆତଙ୍କିତ କରିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ଆଶାନୁରୂପକ ମିଳିବ ନାହିଁ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ଦିନଟିକୁ ଶୁଭ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ସପ୍ତମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ପରିବାରର ସଦସ୍ୟଙ୍କ ସହଯୋଗ ମିଳିବ। ପିତାମାତାଙ୍କ ସମ୍ମାନ କରନ୍ତୁ, ପିତାମାତାଙ୍କ ସହଯୋଗ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଧୈର୍ଯ୍ୟର ସହିତ ପୁଞ୍ଜିନିବେଶ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରିପାରନ୍ତି। ମିଥୁନ ରାଶି, ଷଷ୍ଠସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆର୍ଥିକ ଲାଭ ମିଳିବ। ପରିବାରର ସହଯୋଗ ମିଳିବ। ପ୍ରତିଦ୍ୱନ୍ଦ୍ୱୀ ଶାନ୍ତ ରହିବେ। ଆଜି ଦେଣନେଣ କରନ୍ତୁ ନାହିଁ। ଜୀବନସାଥୀଙ୍କ ସଫଳତା ଲାଭ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। ଯୋଜନା ସାର୍ବଜନୀନ କରନ୍ତୁ ନାହିଁ। ଆତ୍ମୀୟଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅପମାନିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଋଣ ଦେଣ ନେଣ କରନ୍ତୁ ନାହିଁ। ପିତା ଓ ମାତାଙ୍କ ଓ ବନ୍ଧୁଙ୍କ ଅପମାନିତ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସାମାନ୍ୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ତୃତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅନୁସାରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ମାନ ସମ୍ମାନର ବୃଦ୍ଧି ଘଟିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଧନ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନର ଟୀକା ତୁଳସୀ ମୂଳରେ ଅର୍ପଣ କରନ୍ତୁ।
ତୁଳା ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଅର୍ଥ ଅଟକିପାରେ। କାର୍ଯ୍ୟକ୍ଷେତ୍ରରେ ପୁଞ୍ଜିନିବେଶ କରନ୍ତୁ ନାହିଁ। ସଫଳତା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଅଟକିଥିବା ଅର୍ଥ ଫେରସ୍ତ ପାଇବା ପାଇଁ ଚେଷ୍ଟା କରନ୍ତୁ। ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନ ତୁଳସୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶିରେ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। ମାନସିକ ଅସ୍ଥିରତା ଦୂର ହେବ। ଧନ ସମ୍ପଦୀୟ ଚିନ୍ତା ଦୂର ହେବ। ଭରସା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ନୂତନ ନିଯୁକ୍ତି ଅଥବା ପଦୋନ୍ନତି ହୋଇପାରେ। ବୃଥା ବ୍ୟୟ କରନ୍ତୁ ନାହିଁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ ନାହିଁ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ମକର ରାଶି, ଏକାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ବିଚାର ସକାରାତ୍ମକ ରହିବ। ଭାଗ୍ୟର ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପୁଞ୍ଜିନିବେଶ କରିପାରନ୍ତି। କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରିପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦଶମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସମୟରେ କାର୍ଯ୍ୟ ସମ୍ପନ୍ନ ହେବ। ଭାଗ୍ୟର ସହଯୋଗ ମିଳିବ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦେବୀ ମନ୍ଦିରରେ ଲାଲ ପୁଷ୍ପର ମାଳ ଅର୍ପଣ କରନ୍ତୁ। ମୀନ ରାଶି, ନବମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନି, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ଆବଶ୍ୟକ ସ୍ଥଳେ କୌଣସି ଲୋକକୁ ସାହାଯ୍ୟ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ ସନ୍ତାନ ସୁଖ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।